ରାଜ୍ୟର ପୁରାତନ ପୌରପାଳିକା ବାଲେଶ୍ୱର ପୌର ପରିଷଦରେ ପ୍ରଚାର ଜୋରସୋରରେ ଚାଲିଛି। ପୌର ପରିଷଦ ଅଧ୍ୟକ୍ଷ ପଦ ପାଇଁ ଏଥର 5 ପ୍ରାର୍ଥିନୀଙ୍କ ଭିତରେ ହେଉଛି ମୁକାବିଲା। ବିଜେଡି ଛାଡ଼ିଥିବା ବାଲେଶ୍ୱର ପୌର ପରିଷଦର ପୂର୍ବତନ ଉପାଧ୍ୟକ୍ଷା ଏଥର ବିଜେପି ପ୍ରାର୍ଥିନୀ ହୋଇଥିବା ବେଳେ ବିଜେଡି ପ୍ରାର୍ଥୀ ମଧ୍ୟ ଜୋରଦାର ଲଢ଼େଇ କରୁଛନ୍ତି। କଂଗ୍ରେସ ବି ବିଜୟୀ ହେବାକୁ ଜୋର ଲଗାଇଛି। ସଚେତନ ଭୋଟର ମୌଳିକ ପ୍ରସଙ୍ଗକୁ ଧରି ଭୋଟ ଦେବାକୁ ହେଲେଣି ପ୍ରସ୍ତୁତ। ତେବେ ଚାଲନ୍ତୁ ଦେଖିବା ବାଲେଶ୍ୱର ମ୍ୟୁନିସିପାଲିଟିରେ ପୌର ଲଢ଼େଇର ଗ୍ରାଉଣ୍ଡ ରିପୋର୍ଟ।
ବାଲେଶ୍ୱର ବଜାର ଘାଟରେ ଏବେ ଜୋରଦାର ଚର୍ଚ୍ଚା ଚାଲିଛି ପୌର ନିର୍ବାଚନର। ସହର ସାରା ଛାଇଗଲାଣି ପ୍ରାର୍ଥୀ ଓ ରାଜନୈତିକ ଦଳର ପୋଷ୍ଟର, ବ୍ୟାନର ଓ ହୋର୍ଡିଂରେ। ଛକ ଛକରେ ଚାଲିଛି ପୌର ନିର୍ବାଚନ ଚର୍ଚ୍ଚା। କିଏ ଜିତିବେ, କେଉଁଠି କାହା ପଲା ଭାରି, ଏସବୁ ଆଲୋଚନା ଏବେ ପ୍ରତି ଚାହା ଖଟିରେ। 1876 ମସିହାରେ ଗଠିତ ବାଲେଶ୍ୱର ପୌରପାଳିକା ରାଜ୍ୟର ପୁରାତନ ପୌରପାଳିକା ମଧ୍ୟରୁ ଅନ୍ୟତମ। ଏଥର ପୌର ଅଧ୍ୟକ୍ଷା ପଦ ପାଇଁ ହେଉଥିବା ପ୍ରତ୍ୟକ୍ଷ ନିର୍ବାଚନ ପାଇଁ ବିଜେଡିର ସବିତା ସାହୁ ପ୍ରାର୍ଥୀ ହୋଇଛନ୍ତି। ଘରକୁ ଘର ବୁଲି ସମର୍ଥକମାନଙ୍କ ସହ ପ୍ରଚାର କରୁଛନ୍ତି ସବିତା।
ଯାହା ବି ବାକି ଅଛି ବାଲେଶ୍ୱର ଜିଲ୍ଲାରେ ତ ଅନେକ ଅଛି, ଅନେକ ହେଇଛି ଉନ୍ନତି। ରାସ୍ତାଘାଟ ଦେଖନ୍ତୁ, ପାନୀୟ ଜଳ ଦେଖନ୍ତୁ, ପାନୀୟ ଜଳର କିଛି ମାତ୍ରାରେ ଅଛି ଅସୁବିଧା ଅଛି, କିନ୍ତୁ ମୁଁ ଆସିଲେ ଆପଣମାନଙ୍କର ବାଲେଶ୍ୱରବାସୀଙ୍କର ଆଶୀର୍ବାଦ ରହିଲେ ଉନ୍ନତି କରିବା ପାଇଁ ଚେଷ୍ଟା କରିବି।
ସେପଟେ ବିଜେପି ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ରଶ୍ମିରେଖା ଦେବ। ରଶ୍ମିରେଖା ପୂର୍ବଥର ବିଜେଡି ଟିକେଟରେ କାଉନସିଲର ଭାବେ ଜିତିବା ସହିତ ପୌରପାଳିକାର ଉପାଧ୍ୟକ୍ଷ ଆସନରେ ବସିଥିଲେ। କିନ୍ତୁ ଚଳିତ ଥର ଦଳ ବଦଳ କରି ସେ ବିଜେପିରୁ ଚେୟାରମ୍ୟାନ୍ ପ୍ରାର୍ଥୀ ହୋଇଛନ୍ତି। ସେହିପରି କଂଗ୍ରେସ ପକ୍ଷରୁ ପ୍ରାର୍ଥୀ ହୋଇଛନ୍ତି ପ୍ରଜ୍ଞା ପାରମିତା ବିଶ୍ୱାଳ। ସେ ଜଣେ ଆଇନଜୀବୀ ଓ ଦୀର୍ଘଦିନ ଧରି କଂଗ୍ରେସର ଚିହ୍ନା ଚେହେରା ଭାବେ ରହିଆସିଛନ୍ତି। ତିନି ପ୍ରମୁଖ ଦଳୀୟ ପ୍ରାର୍ଥିନୀକୁ ଆମ୍ ଆଦମୀ ପାର୍ଟି ଓ ସ୍ୱାଧୀନ ପ୍ରାର୍ଥୀ ମଧ୍ୟ ଟକ୍କର ଦେଉଛନ୍ତି।
ବହୁତ ଭଲ କ୍ୟାମ୍ପେନିଂ ଚାଲିଛି, ଲୋକଙ୍କ ରେସ୍ପନ୍ସ ବହୁତ ଭଲ, ଲୋକ ସମସ୍ତେ ପରିବର୍ତ୍ତନ ଚାହୁଁଛନ୍ତି। ଗୋଟେ ଧାରା ଜାରି ହେଉଛି ଯେ ପରିବର୍ତ୍ତନ ହେବ, ନିଶ୍ଚୟ ହେବ, ଆମେ ଆଶାବାଦୀ ଏବଂ ଲୋକେ ମଧ୍ୟ ଚାହୁଁଛନ୍ତି। ବହୁତ ଭଲ ରେସ୍ପନ୍ସ ମିଳୁଛି, ଲୋକ ସମସ୍ତେ ଚାହୁଁଛନ୍ତି ଏଥର ଭାରତୀୟ ଜନତା ପାର୍ଟି ବାଲେଶ୍ୱର ପୌର ପରିଷଦ ଦଖଲ କରୁ ବୋଲି।
ନିଶ୍ଚିତ ଭାବେ ଆମେ ତ ଆଶା ରଖିବୁ, ଫାଇଦା ପାଇଁ ଆଶା ରଖିବୁ, କାହିଁକି ନା ଡାଇରେକ୍ଟ ଇଲେକ୍ସନ ଯେଉଁ ହେଉଛି ଆମେ ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚେଇ ପାରୁଛୁ ଯେ ଦେଖନ୍ତୁ, ବିକାଶ ନାଁରେ ଆପଣଙ୍କୁ କିଭଳି ବିନାଶର ରାସ୍ତା ତଳକୁ ନିଆଯାଉଛି, ଆପଣମାନଙ୍କ ସ୍ୱାଭିମାନକୁ କ୍ଷୁଣ୍ଣ କରାଯାଉଛି, ଆପଣମାନଙ୍କର ଭୋଟର ଉଚିତ ମୂଲ୍ୟକୁ ସେମାନେ ଫେରେଇ ପାରୁନାହାନ୍ତି। ଏ ବାର୍ତ୍ତା ନେଇକି ଆମେ ଡାଇରେକ୍ଟ ପହଞ୍ଚି ପାରୁଛୁ।
ପ୍ରାର୍ଥୀଙ୍କ ପ୍ରଚାର ଓ ପ୍ରତିଶ୍ରୁତିର ଗହଳି ଭିତରେ ଭୋଟର ମଧ୍ୟ ନିଜର ପ୍ରସଙ୍ଗର ତାଲିକା ତିଆରୁଛନ୍ତି। ଚଳିତ ଥର ସହରରେ ଥିବା ପ୍ରମୁଖ ସମସ୍ୟାକୁ ପ୍ରସଙ୍ଗ କରି ଭୋଟର ମତ ଦେବେ ବୋଲି ଆଶା କରାଯାଉଛି। ବାଲେଶ୍ୱରରୁ ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।